ଅଛନ୍ତି ଏ ମାର୍କେଟରେ, ଦେଖିପାରୁଥିବେ। ସମସ୍ତେ କିଣାକିଣି କରିବାକୁ ଆସିଛନ୍ତି, ଆମେ ବି ଆସିଛୁ। ସେଇଠି ଲଟେରୀ ଖେଳ ହେଉଛି, ମୁଁ ଯାଉଛି ସେଇଠି ଖେଳିବାକୁ। କ'ଣ ଜିତୁଛି ନାହିଁ ଦେଖିବେ। ଗାନ୍ଧିଜୀଙ୍କର ତିନିଟା ମାଙ୍କଡ଼ ଏଠି ବି ରହିଛନ୍ତି, ଏଠି ବି ବୁଲୁଛନ୍ତି।
So. Okay. Guten Appetit.
Dankeschön.
Silhouettes of you are like a taunt. Never really know just what you want. With you, I don't ever
friends, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରୀକୁ। ତ ମୁଁ ଆପଣମାନଙ୍କୁ ଏବେ ଷ୍ଟୁଟଗାର୍ଟର ମାର୍କେଟ ନେଇକି ଆସିଛି, ସିଟି ଜର୍ମାନୀର ଷ୍ଟୁଟଗାର୍ଟ। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ମୋର। ଆଉ ଆଜି ମୁଁ ବର୍ଷା ବି ହେଲାଣି ଫ୍ରେଣ୍ଡସ୍, ବାହାରକୁ ନେଇକି ଆସିଛି। ମୁଁ ଆପଣମାନଙ୍କୁ ପୁରା ସିଟିର ଭ୍ୟୁ ଦେଖେଇବି ଫ୍ରେଣ୍ଡସ୍। ଆଜି ମୁଁ ପୁରା ଆପଣମାନଙ୍କୁ ସିଟିର ଭ୍ୟୁ ଦେଖେଇବି। ଦେଖନ୍ତୁ ଆପଣମାନେ, ସିଟିଟା ବହୁତ ହି ସୁନ୍ଦର ସିଟି। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଆଜି ଶନିବାର, ସେଥିପାଇଁ ଫ୍ରେଣ୍ଡସ୍, ଆଜି ସଟରଡେ, ତ ସେଥିପାଇଁ ବହୁତ ହି ଭିଡ଼ ଦେଖୁଥିବେ ଫ୍ରେଣ୍ଡସ୍। ମାର୍କେଟ ସଦାବେଳେ ଏମିତି ଭିଡ଼ ହିଁ ରୁହେ। ଆଉ ଏଇଟା ବି ବଡ଼ ସିଟିଟେ ଷ୍ଟୁଟଗାର୍ଟ, ତ ସେଥିଲାଗି ଏଠି ସଦାବେଳେ ଭିଡ଼। ଆଉ ବହୁତ ଲୋକ ଅଛନ୍ତି ଏ ମାର୍କେଟରେ, ଦେଖିପାରୁଥିବେ। ସମସ୍ତେ କିଣାକିଣି କରିବାକୁ ଆସିଛନ୍ତି, ଆମେ ବି ଆସିଛୁ। ଆଉ ସାଲୁର ବି ଶୀତ ଦିନ, ତ ସେଥିଲାଗି ଆମେ କିଛି ଶୀତର ଜ୍ୟାକେଟ୍ ଏକା ଦେଖୁଛୁ। ଏଇଟା ବହୁତ ବଡ଼ ହେଇଛି ନା? ବଡ଼ ହେଇଛି।
ବଡ଼ର ଅଛି।
ଅତି ବଡ଼ ହେଇଛି ନା?
ନା, ଅତି ବଡ଼ ନୁହେଁ, ଠିକ୍ ଅଛି। ତ 2 ବର୍ଷ ପିନ୍ଧିବନି ତ ଲାଭ କ'ଣ ଅଛି?
ଏଇଟା ଦେଖୁନ।
ସେଇଟା କେତେ?
ଟିକେ ଭିଡ଼ିଓ ରଖିବେ। ଏଇଟା ଭଲ ଲାଗୁଛି, ଭଲ ଲାଗୁଛି। ଏଇଟା ତ ବହୁତ ବଢ଼ିଆ ଲାଗୁଛି। ଜାରା ସବୁଠାରୁ କଷ୍ଟଲି ଜର୍ମାନୀରେ। ଏଇଠି ସବୁ ଛୁଆମାନଙ୍କର ସୁନ୍ଦର ସୁନ୍ଦର ସବୁ ମିଳେ, ସବୁ ଡ୍ରେସ୍ ବହୁତ ହି ସୁନ୍ଦର ଲାଗୁଛି। ମୁଁ ସାଲୁ ପାଇଁ ଦେଖୁଛି। ଫ୍ରେଣ୍ଡସ୍, ବହୁତ ହି ଥଣ୍ଡା ଲାଗୁଛି। ଆଜି 6 ଡିଗ୍ରୀ ଅଛି ଟେମ୍ପରେଚର। ପ୍ରବଳ ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍। ତଥାପି ବି ବାହାରକୁ ତ ଆସିବାକୁ ପଡ଼ିବ, ଯାହା ହେଲେ ବି, ଥଣ୍ଡା ଲାଗୁ କି ଯାହା ଲାଗୁ। ସବୁଦିନ ତ କାମ ଥାଏ, କିଣାକିଣି ଥାଏ, ଆସିବାକୁ ହିଁ ପଡ଼େ। ଆଉ ଆଗକୁ ଖ୍ରୀଷ୍ଟମାସ ଆସୁଛି, ତ ଏଠି ବି ବହୁତ ସେଲିବ୍ରେସନ୍ ଏକା ହୁଏ। ମାର୍କେଟ ବି ବହୁତ ସଜା ହେଇଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ମିଳିଲା, ଫୁଙ୍କିଲେ ଫୁଙ୍କିଲେ ବବୁଲ ହବ, ସାଲୁ କରିବ।
Ja, komm schon mal.
Friends, ଭୋକ ଲାଗିଲାଣି, ଆସିଛୁ ଖାଇବାକୁ। ଏଇଠି ଦେଖନ୍ତୁ, ଗାନ୍ଧିଜୀଙ୍କର ତିନିଟା ମାଙ୍କଡ଼ ଏଠି ବି ରହିଛନ୍ତି, ଏଠି ବି ବୁଲୁଛନ୍ତି। Don't see, don't hear, don't see. ଏ ମାଙ୍କଡ଼ ବି ଏଠି ବି ଆସିଗଲେଣି।
Guten Appetit.
Mama, hot dog for you.
ହେଇଛି ଫ୍ରେଣ୍ଡସ୍, ପୁରା କ୍ରିସ୍ପି କ୍ରିସ୍ପି ଲାଗୁଛି। ଖାଇକି ଆସିଲୁ ଫ୍ରେଣ୍ଡସ୍, ଭୋକ ଲାଗିଲେ ତ ସେ ଆଳୁ ହିଁ ଖାଇବା, ଆଉ କିଛି ମିଳିବନି। ଯୁଆଡ଼େ ଗଲେ ସେ ଆଳୁ। Sehr lecker, ବହୁତ ଟେଷ୍ଟି ଲାଗିଲା।
ଏଇଟା ଏଇଠି ସିଟିର ସିନେମା ହଲ୍। ଏଇଠି ସବୁ ମୁଭି ଏକା ପଡ଼େ। ଏଠି ଜର୍ମାନ ମୁଭି ପଡ଼େ, ହଲିଉଡ଼ ମୁଭି, ଗୋଟେ ଗୋଟେ ବଲିଉଡ଼ ମୁଭି, ସାଉଥ୍ ଇଣ୍ଡିଆନ୍ ମୁଭି ବି ଆସେ। କିନ୍ତୁ ଆମେ ଏଠିକୁ ଆସିପାରୁନୁ ଏଥିଲାଗି କି ଛୋଟ ପିଲାମାନଙ୍କୁ ଏଲାଉ ନାହିଁ ପ୍ୟାରେଣ୍ଟସ୍ମାନଙ୍କ ସହିତ ମୁଭି ଦେଖିବା। ତ ଛୋଟ ପିଲାମାନଙ୍କ ପାଇଁ ଅଲଗା ଥିଏଟର ଥାଏ। ତ ଏଠି ଆମେ ସେଥିଲାଗି ଆସିପାରୁନୁ କେବେ ବି ମୁଭି ଦେଖିବାକୁ। ଇଚ୍ଛା କଲେ ବି ଯେହେତୁ ସାଲୁ ଅଛି, ଆମେ ତ ତାକୁ ଛାଡ଼ିକି କେଉଁଠୁ ଆସିପାରିବୁନୁ। ତ ଆମେ କେବେ ବି ମୁଭି ଦେଖିବାକୁ ଆସିପାରୁନୁ।
କେତେ କେତେ ଭେରାଇଟିର ବ୍ରେଡ୍ ସବୁ। ଖାଲି ବ୍ରେଡ୍ ହିଁ ଖାଇବେ, ଭୋକ ଲାଗିଲେ ବ୍ରେଡ୍, ଆଳୁ ଭଜା ନହେଲେ ବ୍ରେଡ୍।
ଏଇଟାକୁ ଜର୍ମାନୀର ଷ୍ଟ୍ରିଟ୍ ଆର୍ଟ କୁହନ୍ତି। ଏମାନେ ସବୁ ପ୍ରଫେସନାଲ ସିଙ୍ଗର ଫ୍ରେଣ୍ଡ। ସେମାନେ ରୋଡ଼ ସାଇଡ଼୍ ବସିକି ଗୀତ ଗାଉଛନ୍ତି ଆଉ ତାଙ୍କୁ ଯିଏ ଯାହା ଇଚ୍ଛା ହେଲେ ପଇସା ବି ଦିଅନ୍ତି। ତ ଆମେ ବି ବେଳେବେଳେ ଦେଉ। ତ ଆମେ ଏବେ ଗୋଟେ ଦୋକାନକୁ ଆସିଛୁ। ଏଠି ସବୁ ବିଭିନ୍ନ ପ୍ରକାରର ସବୁ ସାମାନ ଖ୍ରୀଷ୍ଟମାସ ପାଇଁ ବି ବିକ୍ରି ହେବା ଆରମ୍ଭ ହେଇଗଲାଣି। ଆଉ ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ବି କରିବା ପାଇଁ, ଘରେ ରଖିବା ପାଇଁ ବି ବହୁତ ବଢ଼ିଆ ବଢ଼ିଆ। ଦେଖନ୍ତୁ, ଏଇଟା ଗୋଟେ କାଠରେ ବନା ହେଇଛି। ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା, ମୁଁ ଆପଣମାନଙ୍କ ସହିତ ସେଥିଲାଗି ସେୟାର କଲି। ଏଇ ଯେଉଁ ଡ୍ରେସ୍ ଗୁଡ଼ା ପିନ୍ଧିଛନ୍ତି, ଏଇଟା ଜର୍ମାନର ତାଙ୍କର କଲଚରାଲ କଷ୍ଟ୍ୟୁମ୍। ସେମାନେ ଏଗୁଡ଼ାକ ଆଗରୁ ପିନ୍ଧୁଥିଲେ। ଏବେ ବି ସେମାନେ କୌଣସି କଲଚରାଲ ଇଭେଣ୍ଟ ହେଲେ ସେମାନେ ବି ଏଇସବୁ ପୋଷାକ ପିନ୍ଧନ୍ତି। ଏଇଟା ତାଙ୍କର ନିଜସ୍ୱ ଜର୍ମାନୀର ତାଙ୍କର କଲଚରାଲ ଡ୍ରେସ୍ ଯେଉଁଟା।
ସାଲୁ ପାଇଁ ଜ୍ୟାକେଟ୍ ଖୋଜୁଛୁ। ବହୁତ ଥଣ୍ଡା ହେଉଛି ଫ୍ରେଣ୍ଡସ୍, ଜ୍ୟାକେଟ୍ ତ ନିହାତି ଦରକାର। ଛୁଆମାନଙ୍କର ଜିନିଷ ବହୁତ ବଢ଼ିଆ ବଢ଼ିଆ ମିଳେ ଫ୍ରେଣ୍ଡସ୍, ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ। ପୁରା ବାହାରେ ଏତେ ଥଣ୍ଡା ଯେ ମାନେ ବହୁତ ହି ଥଣ୍ଡା ଲାଗୁଛି, ମାନେ ଠିଆ ବି ହେଇ ହଉନି। କେମିତି ଯାଇ ଘରେ ପହଞ୍ଚିବୁ? ଏଠି ଛୁଆର ଜ୍ୟାକେଟ୍ ନେବା ପାଇଁ ହିଁ ଆସିଥିଲୁ ଆଉ ଫାଇନାଲି ଜ୍ୟାକେଟ୍ ଗୋଟେ ପସନ୍ଦ ଆସିଛି।
ଏତେ ଗୁଡ଼ା ବୁଲିଲୁଣି ଦୋକାନ, ଲାଷ୍ଟ ଏଇଟା ହିଁ ପସନ୍ଦ ଆସିଛି ଜ୍ୟାକେଟଟା। ସାଲୁ ପିନ୍ଧୁଛି। ଟିକେ ପଛକୁ ଯା, ପଛକୁ ଯା। ପିନ୍ଧିଦେ, ପିନ୍ଧିଦେ, ପିନ୍ଧିକି ଦେଖା। ସେ ଜ୍ୟାକେଟର ପ୍ରାଇସ୍ ଦେଖନ୍ତୁ କେତେ, 50 ୟୁରୋ। ଛୁଆମାନଙ୍କର ତ ଯୋଉ ରେଟ୍, ପୁଣି ଜର୍ମାନୀରେ ଭାବନ୍ତୁ କେତେ ରେଟ୍ ଆହୁରି। ନେବାକୁ ତ ପଡ଼ିବ, ଥଣ୍ଡା ପାଇଁ ତ ଯାହା ହେଲେ ବି ଛୁଆମାନଙ୍କ ପାଇଁ ତ ଜ୍ୟାକେଟ୍ ତ ନିହାତି ଦରକାର। ସ୍କୁଲ ଯାଉଛି ଆଉ ମାନେ ଯାହା ହେଲେ ବି ଦେହକୁ ୱାର୍ମ ରଖିବ। ଏଇଟା ଟିକେ ତା ଭିତରେ ଏମିତି ଟିକେ ରୁମ ରୁମ ଅଛି। ବହୁତ ହି ଭଲ ହେଇଛି ଜ୍ୟାକେଟଟା। ଶୀତ ଦିନେ ଖାଅ କି ନ ଖାଅ, ଏଠି ଦେହରେ ରଖ, ଯୋଉ ଶୀତ ବାସ ଯୋଉ କଥାଟା ଅଛି, ସେଇଟା ଏଇଠି ମାନେ ପୁରା ପରଫେକ୍ଟ ସୁଟ୍ କରେ। ଶୀତ ବାସଟା ନିହାତି ଦରକାର। କିଣିକି ନେଇକି ଆସିଲୁଣି ଫ୍ରେଣ୍ଡସ୍। ବାହାରେ କେତେ ଥଣ୍ଡା ଦେଖନ୍ତୁ, ମାନେ କେମିତି ଯାଇ ଘରେ ପହଞ୍ଚିବା, ବିଲକୁଲ ବି ଭଲ ଲାଗୁନି ବାହାରେ। ଫ୍ରେଣ୍ଡସ୍, ଏବେ ଘରକୁ ଯାଉଛୁ, ଆଉ ରହିହବନି ଥଣ୍ଡାରେ। ଏବେ ଆମେ ଘରକୁ ଯାଉଛୁ, ରାତି ବି ହେଇଗଲାଣି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚିତ କରିକି ଯିବେ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହିଲି friends, bye bye till then.